ନିଜ ଅବସର ଦିନ ଗିରଫ ହୋଇ ଜେଲ ଗଲେ କୁବେର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ କୁବେର ମୁଖ୍ୟଯନ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ତାଙ୍କ ନିକଟରୁ ମୂଳ ଆୟଠାରୁ 483% ଅଧିକ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ତାଙ୍କ ନିକଟରୁ ନଗଦ 2 କୋଟି 56 ଲକ୍ଷ ଟଙ୍କା, ୨ଟି ବହୁ ମହଲା ବିଲ୍ଡିଂ, ୨ଟି ଫ୍ଲାଟ, ୭ଟି ମୂଲ୍ୟବାନ ପ୍ଲଟ ଠାବ କରାଯାଇଛି। ଏହା ସହ 1 କୋଟି 5 ଲକ୍ଷ ଟଙ୍କା ଜମାରାଶି, 2 କୋଟି 7 ଲକ୍ଷ ଟଙ୍କାର ଶେୟାର ଓ ମ୍ୟୁଚୁଆଲ ଫଣ୍ଡ ନିବେଶ, 1 କେଜି 400 ଗ୍ରାମ ସୁନା, 15ଟି ବିଦେଶୀ ମହଙ୍ଗା ହାତଘଣ୍ଟା ଜବତ କରିଛି ଭିଜିଲାନ୍ସ। ତେବେ ସେ କାହା କାହାଠାରୁ ବେଆଇନ ଭାବେ ଟଙ୍କା ନେଉଥିଲେ, ଏତେ ସମ୍ପତ୍ତିର ମାଲିକ କିପରି ହେଲେ, ସେ ନେଇ ଭିଜିଲାନ୍ସ ନିକଟରେ ବଳିଷ୍ଠ ପ୍ରମାଣ ଅଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଭିଜିଲାନ୍ସ କଟକ ଡିଭିଜନ ଏସପି କେ ଭେଣୁଗୋପାଳ ଆଚାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।
ସେଠି ଯୋଉ ରେଡ୍ ହେଇଥିଲା, କଣ ଉପଲବ୍ଧି ରହିଲା, କେମିତି କଣ ଟଙ୍କା?
ଆମର ଯୋଉ ବୈକୁଣ୍ଠନାଥ ଷଡ଼ଙ୍ଗୀ, ଚିଫ୍ ଇଞ୍ଜିନିୟର, ତାଙ୍କ ବାବଦରେ ଇନଫର୍ମେସନ୍ ଥିଲା। ଆମର ସିକ୍ରେଟ ସର୍ଭିଲାନ୍ସ ହେଲା, ତା ଉପରେ ଯେଉଁ ଇନଫର୍ମେସନ୍ ମିଳିଲା ପରେ ଆମେ ତାଙ୍କର 7ଟି ଜାଗାରେ ଚଢ଼ଉ କରିଥିଲୁ। 7ଟି ଜାଗା ଚଢ଼ଉ କଲା ପରେ ଆମେ ଯାହା ବର୍ତ୍ତମାନ ଆକଳନ ଯାହା ମିଳିଛି, ହଁ? ବର୍ତ୍ତମାନ ଯାହା ମିଳିଛି, ତାଙ୍କର ଗୋଟେ ଡବଲ ଷ୍ଟୋରେଡ୍ ବିଲ୍ଡିଂ ଗୋଟେ ଅନୁଗୁଳରେ ଅଛି, ଆଉ ଗୋଟେ ଡବଲ ଷ୍ଟୋରେଡ୍ ବିଲ୍ଡିଂ ତାଙ୍କ ଗାଁରେ ଅଛି, ଗୋଟେ ପିପିଲିରେ ଗୋଟେ ଫ୍ଲାଟ୍ ଅଛି, ଆଉ ଭୁବନେଶ୍ୱରରେ ଯେଉଁ ଫ୍ଲାଟ୍ ବି ଥିଲା ଆପଣମାନେ ଦେଖିଛନ୍ତି ITR college ପାଖରେ। ତା ବାଦରେ ତାଙ୍କର 7ଟା ହାଇ ଭ୍ୟାଲ୍ୟୁ ପ୍ଲଟ୍ ଅଛି, ଯେଉଁଟାକି କ୍ରିମ୍ ଭୁବନେଶ୍ୱର ଆଉ ଅନୁଗୁଳ କ୍ରିମ୍ ଏରିଆରେ ଅଛି। ତାପରେ ତାଙ୍କ ଯେତେବେଳେ ଭୁବନେଶ୍ୱରରେ ସର୍ଚ୍ଚ ହେଲା, ସେ ତ ଆମର ଟିମ୍ ଚାରିପଟେ ଯେହେତୁ ଘେରାଉ କରିଥିଲେ, ପ୍ରଥମେ କବାଟ ଖୋଲିଲେନି, ଟିକେ ଲେଟ୍ରେ ଖୋଲିଲେ। ତା ଖୋଲିବା ପୂର୍ବରୁ ସେ ଟଙ୍କା ଝରକା ପଟେ ପକେଇଲେ। ଆମର ଯେହେତୁ ଷ୍ଟାଫ୍ ପଛପଟେ ବି ଥିଲେ, ସେ ସମସ୍ତଙ୍କୁ ଟିକେ ପାଟିତୁଣ୍ଡ କଲା ପରେ କେହି ସାହି ପଡ଼ିଶା ଆସିଲେନି। ତାପରେ ଆମେ ସେ ଏଣ୍ଟାୟାର ଭିଡ଼ିଓ ବି କରିଥିଲୁ, ଆପଣଙ୍କୁ ସେ ଭିଡ଼ିଓ ବି ସେୟାର କରାହେଇଛି। ତାପରେ ସେ ଟୋଟାଲ ଆମାଉଣ୍ଟ ଯେତେବେଳେ ବାହାର କଲା, ସେଠି ପାସବୁକ୍ ବି କିଛି ପଡ଼ିଥିଲା। ସେ ଚାହୁଁଥିଲେ ଯେ ଗୋଟେ ହାଇଡ୍ ଆଉଟ୍ କରିବା ପାଇଁ। ଏଇଟା ରିକଭରି ହେଲା। ସେଠି ପାଖାପାଖି କ୍ୟାସ୍ ଆମର ଯେଉଁଟା ମିଳିଲା 1 କୋଟି 21 ଲକ୍ଷ 95 ହଜାର। ଏଇଟା ଏକ୍ଜାକ୍ଟ ଆମାଉଣ୍ଟ ଯେଉଁଟାକି ଆମର ଭୁବନେଶ୍ୱର ଫ୍ଲାଟ୍ରୁ ମିଳିଲା।
1 କୋଟି 21 ଲକ୍ଷ।
21 ଲକ୍ଷ 95 ହଜାର, ଏଇଟା ତାଙ୍କର ଭୁବନେଶ୍ୱର ଫ୍ଲାଟ୍ରୁ ମିଳିଲା। ସେମିତି ସାଇମଲ୍ଟେନିୟସଲି ଅନୁଗୁଳ ଯେଉଁ ଘରେ ତାଙ୍କ ମ୍ୟାଡ଼ାମ୍ ଥିଲେ ଆଉ ତାଙ୍କ ଝିଅ ବି, ସେ ପୁଅ ବି ସେଠି ଥିଲା, ସେଠି ବି ସେ ଅଲଗା ଅଲଗା ଜାଗାରେ ପଇସା ଲୁଚେଇଥିଲେ। ପ୍ରଥମେ ତ 1 କ୍ରୋଡ଼ ପାଖାପାଖି କ୍ୟାସ୍ ମିଳିଲା। ତାପରେ ଗୋଟେ କାର୍ଟୁନରେ ସେଥିରେ ସେ ସିଲ୍ କରିଦେଇଥିଲେ, ଯେମିତି ଆପଣ ଭାବିବେ ଗୋଟେ ପାର୍ସଲଟେ ଆସିଛି। ତାପରେ ସେଟା ଖୋଲିଲା ପରେ ଟୋଟାଲ ଆମାଉଣ୍ଟ ସେଠି ରିକଭରି ହେଲା 1,34,34,299। ଏ ଟୋଟାଲ ଆମର ତାଙ୍କ ପାଖରୁ କ୍ୟାସ୍ ମିଳିଛି 2,56,29,299. This is the entire cash.
କୋଉଠି ଏତେ ପଇସା ଥିଲା, କାହିଁକି ଘରେ କ୍ୟାସ୍ ଆଗରେ ରଖିଥିଲା? ଶୁଣିବାକୁ ମିଳୁଛି ଯେ ସେ ଯୋଉ ପଇସା ସବୁ ତାର ପିସି ଆକାରରେ ଅର୍ଜନ କରିଥିଲେ, ସେଇ ପଇସା ସେ ଠିକାଦାର ମାନଙ୍କୁ ଦେଇଥିଲେ ସୁଧ ଆକାରରେ ଏବଂ ସେଇ ପଇସା ଫେରସ୍ତ ପାଇକି ସେ କହିଥିଲେ ଯେ ତାକୁ ରିଟାୟାରମେଣ୍ଟ ପୂର୍ବରୁ ଦେବ। ଏଇଟା କେତେ ସତ୍ୟତା ଅଛି ତା ଭିତରେ?
ଆମର ଯାହା ବର୍ତ୍ତମାନ ଯାଏ, ସେଇଟା ତ ଡିଟେଲ ଇନଭେଷ୍ଟିଗେସନ ଆସିବ, କିନ୍ତୁ ଯାହା ସର୍ଚ୍ଚ ବେଳେ ଆମେ ପାଇଛୁ, ତାଙ୍କ ପାଖରେ ପାଖାପାଖି 40ଟା ଖଣ୍ଡେ ଖାମ ପାଇଛୁ, ଯୋଉ ଖାମରୁ ସେ ଟଙ୍କା କାଢ଼ିକି ବାହାରେ ପକାଉଥିଲେ। ସେ ଖାମ ଗୁଡ଼ା ସବୁ ଖଟ ଉପରେ ପଡ଼ିଥିଲା, ସେଗୁଡ଼ା ସିଜର ହେଇଛି। ଆମେ ବି ସର୍ଚ୍ଚ ଦିନ ଆପଣମାନଙ୍କୁ ଦେଇଥିଲୁ, ସେ ଖାମ ଗୁଡ଼ା ଦେଖେଇଥିଲୁ। ତା ବାଦରେ ତାଙ୍କ ଘରେ ବହୁତ କଷ୍ଟଲି ପାଟ ଶାଢ଼ୀ ଏଟ୍ ଭୁବନେଶ୍ୱର, ଏଟ୍ ଅନୁଗୁଳ। ସେଥିପାଇଁ ତାଙ୍କର ହାଉସ ହୋଲ୍ଡ ଆସେଟ୍ ଭ୍ୟାଲୁ ବହୁତ ବଢ଼ିଗଲା।
କେତେଟା ପାଟ ଶାଢ଼ୀ ଏବଂ ବହୁତ ଦାମ?
ବହୁତ ପାଟ ଶାଢ଼ୀ। ଆମେ ତ
ପାଖାପାଖି ତାର କଷ୍ଟ?
Total household articles half crores ପାଖାପାଖି।
ଦାମୀ ଘଣ୍ଟା ବି ଥିଲା 15।
ଦାମୀ ଘଣ୍ଟା ଥିଲା, ଇମ୍ପୋର୍ଟେଡ୍ ଘଣ୍ଟା ଥିଲା। ତା ବାଦରେ ତାଙ୍କର bank deposits, share market investment, insurance ଏସବୁ ବାବଦରେ ଆରାଉଣ୍ଡ 4 କ୍ରୋର୍ସ। ଏଟା ବର୍ତ୍ତମାନ ଆକଳନ ହେଇଛି 4 କ୍ରୋର୍ସ ଆରାଉଣ୍ଡ। ଆହୁରି ବି ଇନଭେଷ୍ଟିଗେସନରେ ଏଇଟା ବଢ଼ିବ।
ଡିଏ କେତେ ପରସେଣ୍ଟ ବାହାରିଲା?
ଡିଏ ବର୍ତ୍ତମାନ ଅଛି 483% ଅଛି।
ପତ୍ନୀଙ୍କର ସାର୍ ସନ୍ଦେହ ହେଉଛି ଆକାଉଣ୍ଟ ଅନୁଗୁଳ ଥିଲା, ତା ଖୋଲା ଗଲାଣି କିଛି ଦେଖାଗଲାଣି?
ହଁ, ପତ୍ନୀଙ୍କ ଯୋଉ ଲକର ଖୋଲା ହେଇଥିଲା, ଏଇ ଯୋଉ ସୁନା ଯୋଉ କିଲେ ବାହାରିଛି 100 1100 ଗ୍ରାମ, ସେଠରୁ 300 600 ଗ୍ରାମ ପାଖାପାଖି ବାହାରିଛି ଲକର।
674।
674।
ଆଉ କିଛି ତାଙ୍କର କିଛି ଇନଭେଷ୍ଟିଗେସନ କରାଯିବ କାଳେ?
ୟା ପରେ ଦେଖନ୍ତୁ, ବର୍ତ୍ତମାନ ଡିଏ ଉପରେ ଇନଭେଷ୍ଟିଗେସନ ଚାଲିଛି। ଅଦର ପାର୍ଟ ଡ୍ୟୁରିଂ ଇନଭେଷ୍ଟିଗେସନ କ'ଣ କ'ଣ ଅଛି, କୋଉମାନେ ସମ୍ପୃକ୍ତ ଅଛନ୍ତି, ଏଗୁଡ଼ା ପରେ।
ତାଙ୍କ ପରିବାର କେତେ ଜଣ ନାଁରେ କେସ୍ ହେଇଛି?
ଯେହେତୁ ମ୍ୟାକ୍ସିମମ୍ ପ୍ରପର୍ଟି ସ୍ତ୍ରୀଙ୍କ ନାଁରେ ଅଛି, ସ୍ତ୍ରୀ ଆଉ ତାଙ୍କ ନାଁରେ ବର୍ତ୍ତମାନ ଅଛି।
ଯେତେ ଟଙ୍କା ସବୁ ସେ ଦଉଥିଲେ, ଯାହା ଆଣିଥିଲେ, ଯଦି ସେ କାହାଠାରୁ ନେଇଥିଲେ ତାର ପ୍ରମାଣ ଅଛି ଭିଜିଲାନ୍ସ ପାଖରେ ଏବଂ ତାକୁ ଯେତେବେଳେ କରାଯିବ ବା ମାମଲା ଚାଲିବ, ପ୍ରମାଣ ଦେବା ପାଇଁ ଯଥେଷ୍ଟ ଅଛି ଆପଣଙ୍କ ପାଖରେ?
ହଁ, ପୁରା ଯଥେଷ୍ଟ। କାହିଁକିନା ବର୍ତ୍ତମାନ ଯେତିକି କ୍ୟାସ୍ ମିଳିଛି, ତାଙ୍କର ଟୋଟାଲ ଦରମାର ତାର ଦରମା ବି ତାର ଅଧା ବି ହବ, ଏତେ କମ୍ ଦରମା।
କେତେ ଦରମା ପାଉଥିଲେ ଏବଂ ଅନୁମାନ କେତେ ହେଇଥାନ୍ତା?
ତାଙ୍କର ତ ବର୍ତ୍ତମାନ ଅନୁମାନ ଦରମା ସବୁ ଯାହା ଇନକମ୍ ଲୋନ୍ ଫୋନ୍ ହିସାବ କଲେ ପାଖାପାଖି 1.8 କ୍ରୋର୍ସ, ତାଠୁ ବେଶୀ।
ସାର୍, କୋଅପରେଟ୍ କରିଛନ୍ତି ଇନକ୍ୱାରି ପରେ?
ଏ ବହୁତ non cooperative. Still then we struggled hard.
Sir, ମୋଟ କେତେ ଟଙ୍କାର ସମ୍ପତ୍ତି ଆପଣ ଠାବ କଲେ?
ବର୍ତ୍ତମାନ ଯେ ତ ଟୋଟାଲ ସମ୍ପତ୍ତି ସବୁ ହିସାବ କଲେ, ଡିଏଟା ହିସାବ କଲେ ମୋର ଦେନ୍ 10 କ୍ରୋର୍ସ ଡିସପ୍ରପୋର୍ସନେଟ୍ ଆସିବ।
ସାର୍, ବର୍ତ୍ତମାନ ଆପଣ ଆଜି ରିଟାୟାର୍ଡ କରିବେ, ସିଏ ମଧ୍ୟ ରିଟାୟାର୍ଡ କରିବେ ଚାକିରି, ଇଏ ଗୋଟେ କୋଇନ୍ସିଡେଣ୍ଟ ଭଳିଆ ଲାଗୁଛି ଏଇଆ।
ନାଇଁ, ସେମିତି କିଛି ନାହିଁ। ଆମର ହେଉଛି ସଂସ୍ଥା, ଆମ କାମ ହେଉଛି ଇନଭେଷ୍ଟିଗେସନ। ଆଜି ରିଟାୟାର କରିବି ତା ବୋଲି ନୁହଁ ଯେ ଆଜି ଟିଲ୍ PM, ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଡ୍ୟୁଟି ଅଛି। ସନ୍ଧ୍ୟା ପରେ ମୋର ଫେରୱେଲ ହେଲେ।
ଆକ୍ୟୁଜ୍ ଆଜି ଶେଷ ଦିନ।
ହଁ, ତାଙ୍କର ତ ଶେଷ ଦିନ, କିନ୍ତୁ ତାଙ୍କର ତ ଆଜି ରିଟାୟାରମେଣ୍ଟ ଫେରୱେଲ ହେଇପାରିବନି, କାହିଁକିନା ସେ ଅଲରେଡ଼ି ଆରେଷ୍ଟେଡ୍। ଆଜି ସେଇ ଆମ କେସ୍ରେ କେସ୍ ନମ୍ବର 14 ହେଇଛି, ସେଥିରେ ଫରୱାର୍ଡ଼।
ସାର୍, ଏଇ କେସ୍ଟା ଆପଣ ମନେ ପଡ଼ିବ ଲାଷ୍ଟ କେସ୍?
ନିଶ୍ଚିତ ଭାବରେ, କାହିଁକିନା this is a gift from my staff. ସମସ୍ତଙ୍କ କୋଅର୍ଡିନେଟରରେ, ଆମ ଡାଇରେକ୍ଟରଙ୍କର ଡାଇରେକ୍ଟ ସୁପରଭିଜନରେ ଆମେ ଏତେ ସକ୍ସେସଫୁଲ ହେଇପାରିଛୁ।
ସାର୍, ତାଙ୍କ ପତ୍ନୀଙ୍କ ପାଖରୁ କେତେ ବାହାର ପତ୍ନୀଙ୍କ ପାଖରୁ କେତେ?